ଆଜି ଭାରତ ଶ୍ରୀଲଙ୍କା ତୃତୀୟ ଟି20 କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ଆଗୁଆ କବ୍ଜା କରିନେଇଛି ସୂର୍ଯ୍ୟ ବାହିନୀ। ତେବେ ରେଡ୍ ହଟ୍ ଫର୍ମରେ ଥିବା ଟିମ୍ ଇଣ୍ଡିଆକୁ ହରାଇ ସମ୍ମାନ ରକ୍ଷା କରିବାକୁ ଚାହିଁବ ସିଂହଳୀ ଦଳ। ନୂଆ କୋଚ୍ ଗୌତମ ଗମ୍ଭୀର ଏବଂ ନୂଆ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଶ୍ରୀଲଙ୍କା ଥିଲା ପ୍ରଥମ ପରୀକ୍ଷା। ଏହି ପରୀକ୍ଷା ସଫଳତା ହାସଲ କରିଛନ୍ତି ଉଭୟ ଗମ୍ଭୀର ଓ ସୂର୍ଯ୍ୟକୁମାର। ପ୍ରଥମ ଟି20କୁ ଭାରତ 43 ରନ୍ରେ ଜିତିଥିବା ବେଳେ ବର୍ଷା ବାଧିତ ଦ୍ୱିତୀୟ ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତିଥିଲା। ଆଜି ତୃତୀୟ ତଥା ଅନ୍ତିମ ଟି20 ଜିତି ସିରିଜକୁ କ୍ଲିନ୍ ସୁଇପ୍ କରିବାକୁ ଚାହିଁବ ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁଇଟି ମ୍ୟାଚ୍ ଜିତିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ଥାର୍ଡ ମ୍ୟାଚ୍କୁ ଜିତି କ୍ଲିନ୍ ସୁଇପ୍ କରିବ ସିରିଜକୁ?
ନିଶ୍ଚିତ ମ୍ୟାଡାମ, ମାନେ ଭାରତର ମାନେ କ୍ଲିନ୍ ସୁଇପ୍ ଟାର୍ଗେଟ ରହିଛି। ଆଜି ତୃତୀୟ ମାନେ ଟି20 ମ୍ୟାଚ୍, ଯୋଉଟା କି ପାଲେକେଲାରେ ମଧ୍ୟ ଖେଳାଯିବ ଏବଂ ପାଲେକେଲାରେ ଯୋଉ ଫ୍ଲାଟ୍ ୱିକେଟରେ ଭାରତର ଯୁବ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଥମ ଦୁଇଟି ମ୍ୟାଚକୁ ମାନେ ବିଗ୍ ମାର୍ଜିନରେ ଜିତିଛନ୍ତି ଏବଂ ଯାହାଫଳରେ କି ସିରିଜ କବ୍ଜା କରିଛନ୍ତି। ଆଉ ପ୍ରଥମ ମ୍ୟାଚକୁ 43 ରନରେ ହଉଛି ମାନେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚକୁ ମାନେ ଡିଏଲଏସ୍ ମେଥଡରେ 7 ୱିକେଟରେ ଜିତିଛନ୍ତି। ଆଜି ଗୋଟେ ସୁଯୋଗ ଅଛି ଯଶସ୍ୱୀ ଜସୱାଲଙ୍କ ପାଇଁ। ସେ ଟି20 1000 ରନ୍ ପୂରଣ କରିବାର ସୁଯୋଗ ରହିଛି। ଚମତ୍କାର ଫର୍ମରେ ଅଛନ୍ତି। ଆପଣ ଯୋଉ କଥା କହିଲେ, ରେଡ୍ ହଟ୍ ଫର୍ମରେ ଅଛି ଟିମ୍ ଇଣ୍ଡିଆ ଏବଂ ଯୁବ ବ୍ୟାଟର୍ସ ମାନେ ଏବଂ ଯୁବ ବୋଲର୍ସ ମାନେ ଭଲ ବ୍ୟାକଅପ୍ ଦଉଛନ୍ତି ହଉଛି ମାନେ ଟିମ୍ ଇଣ୍ଡିଆକୁ ଏବଂ ନିଶ୍ଚିତ ରୂପେ କ୍ଲିନ୍ ସୁଇପ୍ ଆଶା କରାଯାଉଛି। ଆଉ ଯୁବ ବ୍ୟାଟର୍ସ ମାନଙ୍କ ଭିତରେ ଯଶସ୍ୱୀ ଜସୱାଲ ଏବଂ ଗିଲ୍ ଅସୁସ୍ଥ ଥିଲେ, ସେକେଣ୍ଡ ଟି20 ମ୍ୟାଚ୍ ଖେଳି ପାରିନଥିଲେ, ଯାହାଫଳରେ ସାମସନଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ସାମସନ ସେ ସୁଯୋଗର ସଦ୍ବ୍ୟବହାର କରିପାରିଲେନି। ଆଜି ପୁନର୍ବାର ମଧ୍ୟ ବ୍ୟାକ୍ କରିପାରନ୍ତି, କାରଣ ଦ୍ୱିତୀୟ ଟି20ରେ ମାନେ ଉଭୟ ଦଳ ଗୋଟିଏ ଗୋଟିଏ ଚେଞ୍ଜ ମାନେ କରିଥିଲେ, ଯାହାଫଳରେ କି ମାନେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା ଗିଲଙ୍କ ପରିବର୍ତ୍ତେ। ଆଉ ଯୁବ ମାନେ ବୋଲର ମାନଙ୍କ ଭିତରେ ସମସ୍ତେ ରବି ବିଷ୍ଣୋଇ ଚମତ୍କାର ବୋଲିଂ କରୁଛନ୍ତି ସ୍ପିନ୍ ମାନେ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆପଣଙ୍କର ହଉଛି ଅକ୍ଷର ପଟେଲ, ଯିଏକି ଜାଦେଜାଙ୍କୁ ରିପ୍ଲେସମେଣ୍ଟ କରିଛନ୍ତି, ସେ ମଧ୍ୟ ତାଙ୍କର ହଉଛି ଦକ୍ଷତା ପ୍ରତିପାଦନ କରିଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଫର୍ମରେ ଅଛନ୍ତି। ଆଉ ସୂର୍ଯ୍ୟକୁମାର ଯାଦବ ତ ମାନେ ଯୋଉଭଳି ଇନିଂସ ଖେଳିଛନ୍ତି, ସେ ବାସ୍ତବିକ ପ୍ରଶଂସନୀୟ ଇନିଂସ। ଦୁଇଟି ଯାକ ଇନିଂସରେ ସେ ଆଗ୍ରେସିଭ ଆପ୍ରୋଚରେ ବ୍ୟାଟିଂ କରିଛନ୍ତି ଏବଂ ଟି20 ଏପରି ବ୍ୟାଟିଂ ଆବଶ୍ୟକ ଏବଂ ଭଲ ବ୍ୟାକଅପ୍ ଦେଇଛନ୍ତି, ଗୌତମ ଗମ୍ଭୀରକୁ ସପୋର୍ଟ କରିଛନ୍ତି ଟିମ୍ ଇଣ୍ଡିଆ, ଯାହାଫଳରେ କି ନିଶ୍ଚିତ ରୂପେ ଆଜି ଆଶା କରାଯାଉଛି ଫେର ମାନେ ରିଷଭ ପନ୍ତ ମଧ୍ୟ ଚମତ୍କାର ବ୍ୟାଟିଂ କରିଛନ୍ତି, ମାନେ ଉପଯୋଗୀ ଇନିଂସ ଖେଳିଛନ୍ତି। ଆଉ ଶ୍ରୀଲଙ୍କାର ସମସ୍ୟା ହେଲା ପାଥିରାନା ତାଙ୍କର ଭଲ ବୋଲିଂ କରୁଛନ୍ତି ଏବଂ ତାଙ୍କର ଦୁଇ ଓପନର ମଧ୍ୟ ଭଲ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି ବା ଦେଖିବାକୁ ଗଲେ ଇଞ୍ଜୁରି ସମସ୍ୟା ଦେଇ ମାନେ ଶ୍ରୀଲଙ୍କା ଟିମ୍ ଗତି କରୁଛି, କିନ୍ତୁ ତଥାପି ମଧ୍ୟ ଟି20 ପାଇଁ ଏକ ଶକ୍ତିଶାଳୀ ଟିମ୍। ଆଉ ମାନେ ଶ୍ରୀଲଙ୍କାରେ ମାନେ ଭାରତୀୟ ଦଳ ଶ୍ରୀଲଙ୍କାକୁ ହରେଇବା ଏବଂ କ୍ଲିନ୍ ସୁଇପ୍ ଆଶା ରଖିବା, ଏଇଟା ନିଶ୍ଚିତ ଗୋଟେ ବଡ ସଫଳତା କହିଲେ ମଧ୍ୟ
ମିଶ୍ର, ଇଏ ଗୋଟେ ବଡ ସଫଳତା ଯେମିତି ଆପଣ କହିଲେ ଏବଂ ଭାରତ ତ ବର୍ତ୍ତମାନ ଦୁଇଟି ମ୍ୟାଚ୍ ହେଇଥିଲା ଆଗୁଆ ରହିଛି, ଭାରତ ଜିତି ସାରିଛି ପୁରା ସିରିଜକୁ, କ୍ଲିନ୍ ସୁଇପ୍ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଶ୍ରୀଲଙ୍କା ତାର ସମ୍ମାନ ପାଇଁ ଆଜି ଥାର୍ଡ ମ୍ୟାଚ୍ ଖେଳିବ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେମିତି ଆପଣ କହିଲେ କିଛି ଖେଳାଳି ଭଲ ଖେଳୁଛନ୍ତି, ତାଙ୍କ ରଣନୀତିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଆଶା କରାଯାଉଛି ଗୌତମ ଗମ୍ଭୀର ଆଜି ମାନେ ବେଞ୍ଚରେ ବସିଥିବା କେତେ ଗୁଡ଼ିଏ ମାନେ ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି, ଜଣେ ଦୁଇ ଜଣ ଖେଳାଳିଙ୍କୁ ଚେଞ୍ଜେସ୍ ହେଇପାରେ ଆଶା କରାଯାଉଛି। କିନ୍ତୁ ମାନେ ଫର୍ମରେ ଥିବା ଭଲ ଟିମ୍ କୁ ମାନେ କ୍ଲିନ୍ ସୁଇପ୍ କରିବା ହିଁ ଆବଶ୍ୟକ, କାହିଁକି ନା ଟି20 ବିଶ୍ୱକପ୍ ଅନ୍ତର୍ଗତ ଏଇଟା ଗୋଟିଏ ହଉଛି ମାନେ ଗୁରୁତ୍ୱପୂର୍ଣ୍ଣ ସିରିଜ। ଏଥିରେ ଯଦି କ୍ଲିନ୍ ସୁଇପ୍ କରାଯାଏ, ତାହେଲେ ନିଶ୍ଚିତ ରୂପେ ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ହଉଛି ବହୁତ ଆଗରେ ରହିବ। ତାପରେ ଓଡିଆଇ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବ ଏବଂ ଆଜି ପହଞ୍ଚି ସାରିଲାଣି ଅଲରେଡି ହଉଛି ବିରାଟ କୋହଲି ମାନେ ପହଞ୍ଚି ସାରିଲାଣି, ତାଙ୍କର ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଲାଣି। ତେଣୁକରି ନିଶ୍ଚିତ ରୂପେ ଭାରତ ପକ୍ଷରୁ ଭଲ ବ୍ୟାକଅପ୍ ଦଉଛନ୍ତି ମାନେ ଯୁବ ଖେଳାଳି ମାନେ।
ବିଲକୁଲ ଭଲ ବ୍ୟାକଅପ୍ ଦଉଛନ୍ତି ଭାରତ ପକ୍ଷରୁ ଯୁବ ଖେଳାଳି ମାନେ ଏବଂ ଏହି ଥାର୍ଡ ମ୍ୟାଚ୍ ଉପରେ ବର୍ତ୍ତମାନ ନଜର ରହିବ ଭାରତ ଶ୍ରୀଲଙ୍କା ମ୍ୟାଚ୍। ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।